ଆଉ ଏଠି
ନିଜେ ଆସିକି ନିଜେ ରୋଷେଇ କରିକି ଖାଉଛି, ଇଏ ମତେ ଡାକି।
ଆଉ ନିଜେ କରିବୁନୁ ଆଉ କ'ଣ? ଆଇ କୁଆଡ଼େ ଯାଇଛି? ମୁଁ କାହିଁ ଲୁଚୁଛି କହୁନୁ? ହାଁ।
ଯାଇଥିବ।
ଡାକୁନୁ, ମୁଁ ଯିବି ନା ନାଇଁ ପୁଣି?
ମଜା।
ହେଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇଥିବେ। ବର୍ତ୍ତମାନ ମୋ ଗେଟଅପ୍ଟା ଦେଖିପାରୁଥିବେ କୋଉଭଳିଆ ହେଇଛି, କମେଣ୍ଟରେ କୁହନ୍ତୁ। ଆଉ ବର୍ତ୍ତମାନ ମୁଁ ଏବେ ବାହାରିଲି, ଯିବି ଟିକେ ମାମୁଁ ଘର। ମାମୁଁ ଘର ଯିବି, ସେଠୁ ଗୋଟେ ଭଉଣୀଟେ, ବଡ଼ ଭଉଣୀଟେ ହେବ, ତାକୁ ନେଇକି ଆସିବି। ମ୍ୟାରେଜ୍ ହେବ ଆଉ ସେଥିପାଇଁ ସେ ଘରକୁ ଆସନ୍ତି, ମୁଁ ଜାଣିନି ସେ ବିଷୟରେ। ଆସିବ, ତାପରେ ତାକୁ ଆଣିବି, ପୁଣି ଯାଇକି ଛାଡ଼ିକି ଆଉ ଯିବି। ରାସ୍ତା ଖତରନାକ ହେଇଛି। ଦେଖନ୍ତୁ ରାସ୍ତା କେମିତି ହେଇଛି, ଖାଲି କାଦୁଅ ପଡ଼ିଛି। ଗାଇସ୍, ମୁଁ ଆପଣମାନଙ୍କୁ ବେଶୀ ଆଉ କିଛି ଦେଖେଇ ପାରିବିନି, କାହିଁକିନା ସାଙ୍ଗରେ ବି କେହି ଆସିନାହାନ୍ତି କ୍ୟାମେରା ଧରିବାକୁ। ଏକା ପ୍ରୋବ୍ଲେମ୍ ହେଉଛି ଟିକେ ଗାଡ଼ି ଚଲେଇବାକୁ। ଆଉ ଲେଟ୍ ବି ବହୁତ ହେଲାଣି, ସେ କଲ୍ କରୁଛି ବାରମ୍ବାର, ଆସ ଜଲ୍ଦି। ଫାଇନାଲି ମୁଁ ମାମୁଁ ଘର ପାଖାପାଖି ହେଇଗଲାଣି। ଆଉ ଏଠୁ ଯାହାହେଲେ ବି ହେଇଯିବ 30-40। ଆଉ ଫାଇନାଲି ଗାଇସ୍, ମୁଁ ପହଞ୍ଚିଗଲି ମାମୁଁ ଘରେ। ଆଉ ସେଠି ଯାଉଛି ସାଇ, ମାମୁଁଙ୍କ ପୁଅ ଯାଉଛି। ଆଉ ଏଇ ଗୋଟା ହେଲା ମାମୁଁ ଘର, ଦେଖିପାରୁଥିବେ। ଆଉ ସେ ତ ହଁ, ଇଏ ହଉଛି ସାଇ। ସାଇ, କ'ଣ କରୁଛୁ? କ'ଣ ଏଇଠି? ଫ୍ରି ଫାୟାର ଆଇଡି ନବୁ? ତୁ ଖେଳୁଛୁ? କ'ଣ ଏଇଟା ଖେଳୁଛୁ?
ଏଇଟା ଇଣ୍ଡିଆନ।
ଆଉ ପୂଜା ତ ନାହିଁ, ପୂଜା ଆସୁ ଆଉ ଦେଖିବା। ଆଉ ନେଇକି ପୁଣି ଘରକୁ ଯିବି, ଖରା ହେଲାଣି ବହୁତ। ଆଉ ଏଇ ସିଡ଼ିଟା ଯେଉଁ ଦେଖିପାରୁଛନ୍ତି, ସିଡ଼ିଟା ଯେଉଁ ମରା ହେଇଛି, ସେ ଆସୁଥିଲି ବାଟରେ କ'ଣ ମାନେ ମହାବୀରଙ୍କ ପାଇଁ ମାଗୁଥିଲେ କ'ଣ ସେଇ ଦକ୍ଷିଣା ନା କ'ଣ କୁହନ୍ତି, ମୁଁ ଜାଣିନି। ସେ ତାପରେ ସେଇଠି ସେ ମାରିଛନ୍ତି। ଆଉ ହଉ, ସେ ପୂଜା ଆସୁ, ଦେଖିବା କ'ଣ ଅଛି। ଆଇ କୁଆଡ଼େ ଯାଇଛି? ମୁଁ କାହିଁ ଲୁଚୁଛି କହୁନୁ? ହାଁ।
ଯାଇଥିବ।
ଡାକୁନୁ, ମୁଁ ଯିବି ନା ନାଇଁ ପୁଣି?
ମଜା।
ଯିବୁଟି ତୁ? ହଁ, ଆ ଯିଏ ଆସୁନୁ। କ'ଣ କହୁଛେ? ମୁଁ କାହିଁ ଲୁଚୁଛୁ?
ୟାକୁ ଛାଡ଼ିବୁନି।
କ'ଣ କହୁଛୁ ସାଇ? କୁଆଡ଼େ ଗଲା ଯେ ମାମୁଁ, ଟେନା ମାମୁଁ?
ଜାଣି।
ହଁ।
ଜାଣିନି।
କ'ଣ ଲାଜ କରୁଛି ଖାଲି କିରେ? ଗାଇସ୍, ମାମୁଁ ଖୋଜି ଖୋଜି କୁଆଡ଼େ ଗଲାଣି ଯେ ମୁଁ ବି ପାଉନି ତାକୁ। ଆଉ ସେ ପୂଜା ବି ସିଆଡ଼ୁ କୁଆଡ଼େ ଯାଇଛି, ଖାଲି ବୁଲୁଛି ଏପଟ ସେପଟ ହେଇକି। ଆଉ କ'ଣ କହୁଛେ? ହଁ, ଫାଇନାଲି ଗାଇସ୍, ଏବେ ପହଞ୍ଚିଗଲି। ପୂଜା କୁଆଡ଼େ ଯାଇଥିଲା, ଏଇନା ଆସିଲା। ସେ ସମୟ ଭଲ ନୁହେଁ। ଆଉ ଆସିଲା ପରେ ଆମେ ବି ଘର ନାହିଁ, ଘରୁ ବାହାରି ଗଲାଣୁ। ଅଧ ବାଟରେ ଜଷ୍ଟ ପହଞ୍ଚି ଯାଇଛୁ। ଘର ମିନିମମ୍ କେତେ 1 କିଲୋମିଟର ପାଖାପାଖି ପଳେଇ ଆସିଲାଣୁ। ଆଉ ଇଏ ଯାଇଥିଲା କୁଆଡ଼େ? କୁଆଡ଼େ ଯାଇଥିଲୁ?
ମାର୍କେଟ ଯାଇଥିଲି ବୁଲିବା ଲାଗି।
ଆଉ ମୁଁ ତାକୁ କହିଥିଲି ଖାଇବାକୁ ଆଣେ, କିଛି ଆଣିନି। ତାପରେ
ଗାଇସ୍, ଇଏ ମୋ ପାଇଁ ଆଣିକି ଆସିବା କଥା ନା। ମୁଁ ଯେହେତୁ କିଛି ଦିନ ଭିତରେ ବିଦା ହେଇକି ପଳେଇବି, ଇଏ ଆଣିକି ଆସିବା କଥା ନା।
ହଉ।
ମତେ ମାଗୁଛି।
ଆର ମ୍ୟାରେଜ ଏବେ।
ଆପଣମାନଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିବେ।
ଡେଟ୍ କେତେ?
ମେ 7, ମେ 7ରେ ମୋ ମ୍ୟାରେଜ, ତ ସମସ୍ତଙ୍କୁ ଇନଭିଟେସନ କି ପଠେଇଦବ, ପଳେଇ ଆସିବେ।
ସେ ତ କହିଲା, ମୁଁ ଆଉ କ'ଣ କହିବି? ସମସ୍ତେ ଆସିବେ ଏଠି। ଆଉ କିଛି ଦିନ ତ ଅଳ୍ପ ଦିନ ରହିଲା, ତାପରେ ଆଉ କ'ଣ କହିବି? ଏଠୁ ଆମେ ଏବେ ଯିବୁ ଘରକୁ, ଘରକୁ ଯାଇକି ତାପରେ ଡାଇରେକ୍ଟ ଦେଖା ହବ।
ପୁଣି ଆପଣମାନଙ୍କ ସହ ନେକ୍ସଟ ଘରେ ପହଞ୍ଚିଲା ପରେ ଦେଖା ହବ, ପୁଣି କଥା ହବା ଆମେ।
ଆମେ ଯାଉଛୁ। ଫାଇନାଲି ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଗଲି ଏବେ, ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆଉ ବାଟରେ ସେମିତି କିଛି ଦେଖେଇ ପାରିଲିନି, କାହିଁକିନା କ୍ୟାମେରା ଧରିବାକୁ କେହି ନଥିଲେ। ଆଉ ତାପରେ ଘରେ ଆସି ପହଞ୍ଚିଗଲି। ଟାଇମ୍ ବି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲା। ଆମେ ଖାଇବି ଏବେ। ଆମେ ଏବେ ଖାଇବା ବସିବୁ, ଖାଇବୁ। କ'ଣ ହେଇଛି ଘରେ କ'ଣ ନାହିଁ ଦେଖିବା, କ'ଣ ହେଇଛି ଖାଇବାକୁ। ଖାଇକି ଆପଣଙ୍କ ସହ କଥା ହେଉଛି। ଆଉ ଦେଖ, ଘରକୁ ଆସୁ ଆସୁ ପୂଜା କ'ଣ କରୁଛି, ପାମ୍ପଡ଼ ସେଠି ଛାଡ଼ୁଛି। ଆଉ ଏଠି
ମୁଁ ନିଜେ ଆସିକି ନିଜେ ରୋଷେଇ କରିକି ଖାଉଛି, ଇଏ ମତେ ଡାକି।
ଆଉ ନିଜେ କରିବୁନୁ ଆଉ କ'ଣ? ତାପରେ ଏଠି କାକୁଡ଼ି ସାଲାଡ଼ ଦଉଛି, ଏଠି ମୁଁ ତ ଦହି ଖାଉଛି। ଆଉ କ'ଣ ବଇଛନ୍ତି? ଫାଇନାଲି ଗାଇସ୍, ମୁଁ ଏବେ ଖାଇବା ବସି ପଡ଼ିଲି। ଆଉ କେହି ବି ଆସିନାହାନ୍ତି, ମୁଁ ଏକୁଟିଆ ବସି ପଡ଼ିଛି ଖାଇବେନି। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଜି ଆଇଟମ୍ ଆମର ହେଇଛି।
ଦେଖନ୍ତୁ, ଏଇଟା ହେଲା ଭାତ, ଏଇଟା ପାମ୍ପଡ଼, ଏଇଟା ସାଲାଡ଼, ଏଇଟା ଡାଲି, ଏଇଟା ସାଧା ତରକାରୀ। ଏଠି ତ ସେୟା। ଆଉ ଇଏ ଯିଏ ଆଇଛି ଆମର ନାନୀ, ତା ପାଇଁ ଦହି ଏଥିରେ ରହିଛି ଆଉ ସେଥିରେ ପଡ଼ିଯାଇଛି। ଆଉ ଆମେ ଏବେ ଖାଇବୁ। ଆଉ ଯେଉଁମାନେ ଖାଇବାକୁ ଇଚ୍ଛା ଅଛି ଆପଣମାନଙ୍କ ଘରକୁ ଆମର ଆସନ୍ତୁ, ଖାଇବେ, ନହେଲେ ଆମେ ଖାଇଦେବୁ। ଆଉ ପୂଜା କୁଆଡ଼େ ଗଲା? ସବୁ ବଇଛନ୍ତି ଏଠି ତ, ସିଏ କ'ଣ ଦଉଛି। ଆଉ ଆସନ୍ତୁ ପୂଜା, ଆମେ ଆସୁ ସେ ଖାଇବାକୁ। କୁଆଡ଼େ ଆଇଲୁ? ଇଏ କଣ ଆସିକି ଖାଇବା ବସିଲି? କୁଆଡ଼େ ଆଇଲ? ଇଏ କୁଆଡ଼େ ଆଇଲୁ ଯେ? କଣ କୁଆଡ଼େ ଆଇଲୁ?
खाने को आया।
ଓହୋ, ଆମେ ସବୁ ଏଠି ଦି ଜଣ ଖାଇବୁ, ସେ ଦି ଜଣ ଖାଇବେ। ଖାଇକି ଖାଇ କହିଲୁ କେମିତି ଲାଗୁଛି?
ଏଇ ଜିନିଷଟା ଖାଇବି। ଲୁଣ ନାହିଁ।
ଆମେ ଲୁଣ ପକା। ହଉ, ଆଉ ଭୋକ ହେଲାଣି, ଆଉ କିଛି କହିବ ନା, ଖାଇକି ଆପଣଙ୍କୁ ଦେଖାଉଛି। ଫାଇନାଲି ଗାଇଜ, ଆମେ ସବୁ ଖାଇବା ପିଇବା ସରିଲାଣି।
ବ୍ଲଗ ଚାଲିଲା।
ଆଉ ଖାଇବା ପିଇବା ସରିଲାଣି, ଆମେ ଖାଇକି ଏଇନା ଯିବୁ। ଆଙ୍କୁ ଦେଖନ୍ତୁ, ଇଏ ଭାଇ ମ୍ୟାରେଜ ଆ ସାଙ୍ଗରେ ହବ। ଫାଇନାଲି ଗାଇଜ, ଖାଇବା ପିଇବା ସରିଗଲା।
ଫାଇନାଲି ଗାଇସ୍, ଖାଇବା ସରିଗଲା।
କଣ କହୁଛି ପଚାରେ। ଆଉ ମତେ ଆଉ କିଛି ବ୍ଲଗ କରିବା ଇଚ୍ଛା ନାହିଁ, ମୋତେ ନିଦ ଲାଗିଲାନି ଭୟଙ୍କର ପୁରା। ଆଉ ଖାଇ ପିଇକି ଶୋଇବୁ, ଆଉ କିଛି ନାହିଁ। ଏଇଠି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।